ଆର ବର୍ଷ ତମେ ଜଏନିଂ କରିବ ମୋ ପୁଅ, ଆଉ ମୁଁ କରିବିନି। ମତେ ଫେରୱେଲ ଦେଇଦିଅ।
ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଗଣେଶ ପୂଜାର ଢେର ସାରା ଅଭିନନ୍ଦନ। ମୁଁ ଆଜି ଗଣେଶ ପୂଜାରେ ନୂଆ ଲୁଗା ପିନ୍ଧି ସାରିଛି। ଦିନେ ଦିନେ ମନେ ପଡ଼େ, ଆମେ ଯେତେବେଳେ ସ୍କୁଲରେ ଥିଲୁ, ଗଣେଶ ପୂଜା କେବେ ହେବ, ସରସ୍ୱତୀ ପୂଜା କେବେ ହେବ, ଆଉ ଆମେ ନୂଆ ଲୁଗା ବା ନୂଆ ଡ୍ରେସ୍ ପିନ୍ଧିବୁ। ଓଡ଼ିଆ ଘରେ ଆଗ ପୂଜା ହେବନି ତ ଆଗ ପିଠା ଆରମ୍ଭ ହେବ ନା କ'ଣ କହୁଛନ୍ତି? ସମସ୍ତଙ୍କ ଘରେ ଭଳି ଆମ ଘରେ ମଧ୍ୟ ଆଜି ଯେହେତୁ ଗଣେଶ ଚତୁର୍ଥୀ, ସେଥିପାଇଁ ପିଠା ଆଉ ଡାଲମା ମୁଁ କରିଛି। ଏଠି ଡାଲମାଟା ବସେଇଛି, ଏଠି ପିଠାଟା ପୋଡ଼ୁଛି। ଆଉ ଗୋଟେ ଗୋଟେ ରଖୁଛି, ଆଉ ନହେଲେ ସାଙ୍ଗେ ସାଙ୍ଗେ କେଉଁଠି ସମସ୍ତଙ୍କୁ ଦେଇ ହେବ। ଡାଲମାର ସିଟି ମଧ୍ୟ ହେଇଗଲାଣି। ଡାଲମାଟା ଛୁଙ୍କ ଦେଇଦେବା, ତାପରେ ଖାଇ। ଡାଲମା ହେଇସାରିଛି ରେଡ଼ି। ଆମେ ଚାଲ ଖାଇବା। ଖାଇସାରିଲା ପରେ ପୂଜା। ମୁଁ ଆକ୍ଚୁଆଲି ବାଇଗଣ ଖାଏ। ଡୁଡୁଲର ବାବା ଏବେ ରେଡ଼ି ହେଇକି ଯାଉଛନ୍ତି ଗଣେଶଙ୍କ ପାଖକୁ। ନିଜେ ତ ଗଣେଶ, ଗଣେଶଙ୍କ ପାଖକୁ ଯାଉଛନ୍ତି। କ'ଣ କହୁଛ? କୋଉଦିନ ତ ସଜବାଜ ହୁଅନି। ଏ ଡୁଡୁ କହୁଛି, କୁଆଡ଼େ ଯାଉଛ ବାବା? ବାବା କୁଆଡ଼େ ଯାଉଛ? ମୁଁ ଯିବି। ଯିବୁରେ ବାବା, ତୁ ଗାଧେଇ ପାଧେଇ ଯିବୁ। କ'ଣ କହିବ?
ଯାହା ସବୁ କହିଲା ମିଛ କହିଲା।
ମିଛ କହିବା 100ରୁ 100 ସତ। ମୋ ସାଙ୍ଗେ କୁଆଡ଼େ ଗଲାବେଳେ ନା ମୁଣ୍ଡ କୁଣ୍ଡିଆ ନା ପାଉଡ଼ର ଲଗା, ଏଇନା ଯାଉଛନ୍ତି ପୂଜା କରିବାକୁ।
ଯାଉଛନ୍ତି।
ମୋ ପୁଅ ନଙ୍ଗଳା ହେବା ଟାଇମ୍ ଏଇଟା। ଲାଜ ଲାଗିଲା ପିଲାଙ୍କୁ, ପଳେଇ ଗଲେ। ମୋ ଡୁଡୁ ଶୋଇଥିଲା, ଉଠିଲା, ତାକୁ ଖୁଆଇ ପିଆଇକି ରେଡ଼ି କଲେ। ମୋ ଧନ ଯିବ ଏଇନା ଗଣେଶଙ୍କ ପାଖକୁ। ଯିବୁଟି ଏ ବାବା, ଯିବୁଟି? ମୁଁ ନୂଆ ସାର୍ଟ ପିନ୍ଧିଛି, ତୁ ନୂଆ ସାର୍ଟ ପିନ୍ଧିବୁନି? ଆଁ?
ବାବା କୁଆଡ଼େ?
ସତରେ ସେ ଅନଉଛି ବାବା କୁଆଡ଼େ ଗଲେ। ଦେଖିପାରୁଥିବେ ତା ଚାହାଣୀରୁ। ଏ ଚାହାଣୀଟା କିଏ ବନେଇଛି ସେ?
ଯିବୁ?
ଆଖି ପଲକ ପଡ଼ୁନି। ମୋର ରେଡ଼ି ହେଇସାରିଛି, ଯିବ ପୂଜାକୁ। ପୂଜାକୁ ଯିବ, ବାବାଙ୍କୁ ପୂଜା କରିବ।
ଟାଟା ଟାଟା ଟାଟା।
ଡୁଡୁଲ ଚାଲିଲା ଗଣେଶଙ୍କୁ ଦେଖିବାକୁ। ଟାଟା କରିଦେ, ଟାଟା ଟାଟା। ମତେ ଛାଡ଼ି ଯାଉଛୁ ତ ଏକା ଏକା?
ଟାଟା।
ଆରେ ମତେ ଛାଡ଼ି ଯାଉଛୁ ତ ବାବା ସାଙ୍ଗରେ? ଏ ଡୁଡୁ।
ଟାଟା କଲୁ।
ହଉ ଯା, ସେ ଶୁଣିବନି।
ଟାଟା କର। ମତେ ଫେରୱେଲ ଦେଇଦିଅ। ଟାଟା କରିଦିଅ, ବାଏ ବାଏ।
ଏଇ, ସେ ଅନେଇଛି ଇଏକୁ।
Bye bye, Tata Tata.
ଏ ନମ କରିଦେବୁଟି।
ନେ, ନେ।
ନମ କରିଦେବୁଟି, ନମ କରିଦେବୁଟି, ନମ କରିଦେବୁଟି।
ଯିବନି ଜର।
ଛୋଟ ପିଲା।
ସେ ସବୁ ବର୍ଷ ପକଉଛି ବିଚରା, ଆଉ ତ ଏଇଠୁ କାଟି। ସାଙ୍ଗମାନେ, ମୋତେ ତ ନେଲେ ନାହିଁ ଗଣେଶ ପୂଜାକୁ, ଟିକେ ମନ ଦୁଃଖ ହେଲା। ଛାଡ଼, ପୁଅ ତ ଗଲା। ଆଉ ଯେହେତୁ ଡୁଡୁଲ ଆସିକି ଶୋଇପଡ଼ିଛି, ମୁଁ ମୋର ଦିନ କାମରେ ଲାଗି ପଡ଼ିଲି ସିଲେଇ କରିବାରେ। ଆଉ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।